ସିଧାସଳଖ ଭୁବନେଶ୍ୱର ହୋଟେଲ ମେଫେୟାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱର ହୋଟେଲ ମେଫେୟାର ଯେଉଁଠି ଆଜି ଖେଳାଳିମାନେ ଆସି ପହଞ୍ଚିବେ ଏବଂ ସେଇଠାରେ ହିଁ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ହୋଟେଲ ତରଫରୁ? ଖେଳାଳିଙ୍କର ଖାଦ୍ୟପେୟ ନେଇ କ'ଣ ବିଶେଷ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଂଲଣ୍ଡ ଓ ଭାରତର କ୍ରିକେଟ ଖେଳାଳିମାନେ ଆଉ କିଛି ସମୟ ପରେ ପହଞ୍ଚିବେ। ଆଉ ଏଠାରେ ହୋଟେଲ ମେଫେୟାରରେ ପୁରା ହୋଟେଲ ତାଙ୍କ ପାଇଁ ବୁକ୍ କରାଯାଇଛି। ଆଉ ବିଶେଷ କରି ଏ ଖେଳାଳିମାନଙ୍କ ପାଇଁ ଯେଉଁଭଳି ଭାବରେ ହେଲ୍ଦି ଡାଏଟ୍ ରହିଛି ଆଉ ଫୋକସ୍ରେ ରହିଛି ଓଡ଼ିଆ ଖାଦ୍ୟ, ଓଡ଼ିଆର ଯେଉଁ ବିଭିନ୍ନ ପାରମ୍ପରିକ ଖାଦ୍ୟ ରହିଛି ତାକୁ, ତା ସହିତ କଣ୍ଟିନେଣ୍ଟାଲ ଖାଦ୍ୟ ରହିଛି ଓ ବିଦେଶୀ ଖାଦ୍ୟ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଡିଜିଏମ୍ ଅଛନ୍ତି, ସୁରଜ ସାର୍ ଅଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ଲେୟାରମାନଙ୍କ ପାଇଁ? ପୁରା ହୋଟେଲ ତ ବୁକ୍ ରହିଛି, କ'ଣ ସବୁ ଖାଇବା ପାଇଁ କ'ଣ ସବୁ ପର୍ଟିକୁଲାର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଆମେ ପ୍ରଥମେ ବହୁତ ଗର୍ବିତ କି ଇଣ୍ଡିଆର cricket team and England cricket team ଆମ ପାଖରେ ରହୁଛନ୍ତି, ଆମେ ତାଙ୍କୁ ସୁଯୋଗ ପାଉଛୁ, and this will be probably the first time we know them by person, not by the cricketer they are. So total ସେମାନେ 96ରୁ 98 ରୁମ୍ ଆମ ପାଖରେ ନେଉଛନ୍ତି। ଆସି ପହଞ୍ଚିବେ ସେ ସନ୍ଧ୍ୟାବେଳେ। ତାଙ୍କ ପାଇଁ ପୁରା ହୋଟେଲ ଆଉ ଯେତେକ ରେଷ୍ଟୁରାଣ୍ଟ ଆମର ଅଛି, ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଆମର ଇଟାଲିଆନ ରେଷ୍ଟୁରାଣ୍ଟ ଅଛି, ମେକ୍ସିକାନ ରେଷ୍ଟୁରାଣ୍ଟ ଅଛି, ନର୍ଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି, buffet restaurant which is multi cuisine restaurant ସେଇଟା ଅଛି। ସବୁ ଯାକ ରେଷ୍ଟୁରାଣ୍ଟ ଆଉ ରୁମ୍ ଆଉ ପୁରା ହୋଟେଲ ଏଣ୍ଟ୍ରାନ୍ସ ତାଙ୍କ ପାଇଁ ବ୍ଲକ୍। ତେଣୁ ସେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇକି ତାଙ୍କର ଫୁଡ୍ ଏକ୍ସପ୍ଲୋର କରିପାରିବେ। କିଛି ଡାଏଟ୍ର ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିଛି, ଯେମିତି ଆମର ବଡ଼ ବଡ଼ ପ୍ଲେୟାର ମାନେ ଅଛନ୍ତି, ତାଙ୍କର କିଛି ଡାଏଟ୍ର ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିଛି। ତ ମେନ୍ ଆମର ଫୋକସ୍ ରହୁଛି to offer them something which is very less oil, extremely less oil, very healthy, very nature friendly, very fresh. That's the main motto, to give them fresh, because the match is coming up, and the instruction what we got from them is to offer them something really fresh and nothing very artificial at all. So ପୁରା less oil ରେ, no sugar at all. ଆମେ କିଛି ଖାଇବା ପାଇଁ ପ୍ରିପେୟାର କରୁଛୁ। ମେନ୍ ଫୋକସ୍ ଆମର ରହିବ କି because they are coming to Odisha, we would really like to show them what is Odisha cuisine, culture, tradition is all about. So କହିବାକୁ ଗଲେ more than 18, 19 new dishes we are preparing for them. Of course, they have to choose if they like or not like, but it's our responsibility, our moral responsibility to showcase what is Odia cuisine is all about. ଆମେ ତାଙ୍କ ପାଇଁ ଓଡ଼ିଆ ଖାଦ୍ୟ ବନେଇବୁ, ତାଙ୍କୁ ଅଫର କରିବୁ। ଯଦି ସେମାନଙ୍କର ଭଲ ଲାଗିଲା ସେମାନେ ଖାଇବେ, but we will definitely try to showcase Odisha to them as cuisine, as culture, as tradition. We would like to show them how best we are as far as the food is concerned.
ଡାଲମା, ମାଂସ କଷା, ତାପରେ ଯୋଉ ପୋଡ଼ ପିଠା ଏସବୁ ରହିବ?
ଏପଟେ ରହିବ ଯେ ଟିକେ in larger extent we will try to make them like ଆମେ ପୋଡ଼ପିଠା ବନଉଛୁ, ମାଣ୍ଡିଆ ପୋଡ଼ପିଠା, so it's a healthier option for them. ଆମେ ମାଣ୍ଡି ଛେନାପୋଡ଼ ବନଉଛୁ ନଲେନ ଗୁଡ଼ ସାଙ୍ଗରେ, so it's again healthy option for them. କୌଣସି ଜିନିଷରେ ତେଲ ବ୍ୟବହାର ହେଉନି, ସବୁଥିରେ ଆମେ ଘିଅ ବ୍ୟବହାର କରୁଛୁ ଯୋଉଠି ତେଲ ବ୍ୟବହାର ହେବ ଓଡ଼ିଆ କୁଜିନରେ। ତେଣୁ ସେମାନେ ଟ୍ରାଏ ତ ସମସ୍ତେ ସବୁ ଯାକ କରିବେ, but their health and their well-being is the first thing they have to think of. So our focus is that to offer them the best, but again the best possible way, like they want to.
Basically ଯୋଉ ବିଦେଶୀ ଖେଳାଳିମାନେ ଆପଣ ତ ଅଛନ୍ତି, ସେମାନଙ୍କର ପ୍ରାୟ ପସନ୍ଦ କ'ଣ ଥାଏ?
ଦେଖନ୍ତୁ, ବିଦେଶୀ ଖେଳାଳିମାନଙ୍କର ପସନ୍ଦ ବହୁତ ଥାଏ। ଯୋଉ ଲୋକେସନକୁ ସେମାନେ ଯାଆନ୍ତି, ତାଙ୍କର ଲୋକାଲ କୁଜିନ୍ ଟ୍ରାଏ କରିବା ପାଇଁ ପସନ୍ଦ ତାଙ୍କର ଥାଏ। ତାପରେ of course the dietitian advice is always taken as the first point of reference. ତାଙ୍କର ପସନ୍ଦ ଏମିତି ଥାଏ କି ଲୋକାଲ କୁଜିନ୍ ଡେଫିନେଟଲି ସେମାନେ ଟ୍ରାଏ କରନ୍ତି, କିନ୍ତୁ ସେମାନେ ଟିକେ ରେଷ୍ଟ୍ରିକ୍ସନରେ ରହିକରି ଟ୍ରାଏ କରନ୍ତି। ସବୁ ଜାଗା ଟ୍ରାଏ କରିପାରିବେନି। ମଟନ୍ ଅଫକୋର୍ସ ସେମାନେ ବିଲକୁଲ ଟ୍ରାଏ କରିବେନି, because the match is coming up, lot of health hazards they might go across. ସେଥିପାଇଁ ସେ ମଟନ୍, ରେଡ୍ ମିଟ୍ ଏଗୁଡ଼ା ଟିକେ ଆଭଏଡ୍ କରନ୍ତି। ହ୍ୱାଇଟ୍ ମିଟ୍କୁ ଭଲ ପସନ୍ଦ କରନ୍ତି, ଯେମିତି ଫିଶ୍କୁ, because ଆମ ଓଡ଼ିଶା ଗୋଟେ again comes under coastal belt, ତ ବହୁତ ବହୁତ ଗୁଡ଼ାଏ ଫିଶ୍ ସେମାନେ ଟ୍ରାଏ କରିବେ। ହେଲ୍ଦିୟର ଅପସନ୍ସ ବହୁତ ଟ୍ରାଏ କରନ୍ତି ସେମାନେ।
ଆଉ ଇଣ୍ଡିଆନ ପ୍ଲେୟାର ମାନଙ୍କର କେମିତି କ'ଣ ପସନ୍ଦ?
ଇଣ୍ଡିଆନଙ୍କର କିଛିଟା ପସନ୍ଦ ଥାଏ ତାଙ୍କର, ଯେମିତି ଯୋଉ ଯୋଉ ଷ୍ଟେଟ୍ରୁ ସେମାନେ ଆସିଥାନ୍ତି, for example somebody is from Lucknow, ସିଏ ବହୁତ ଗୁଡ଼ାଏ ଇଣ୍ଡିଆନ ଟୁର୍ କରି କରି ଲକ୍ଷ୍ନୌରେ ଯଦି ମ୍ୟାଚ୍ ନହେଲା, ସିଏ ଏଠି ଆସି ପହଞ୍ଚିକିରି ଖାଇବେ, ଆମର ଟିକେ ଲକ୍ଷ୍ନୌ ବି ଗଲୌଟି କବାବ ଟିକେ ହେଇଯାନ୍ତା କି। ହଁ, ତଥାପି As I said, the health is the first thing to think of, and apart from that, ଆମର advantage କ'ଣ ମେଫେୟାରରେ ନା ଆମର ବୁଫେ ରେଷ୍ଟୁରାଣ୍ଟକୁ ମିଶେଇ we have nine restaurants to offer. So multi cuisine to specific cuisine to Odia cuisine to Hindi, sorry, the North Indian cuisine to Italian to Mexican, ଆମର ବହୁତ ଗୁଡ଼ାଏ ଅପସନ୍ ଏତେ ଅଛି। I am sure somebody will like something for them.
Total ପ୍ରାୟ ପାଖାପାଖି କେତେ ଖାଇବା ଆଇଟମ୍ ସାର୍ ରହୁଛି ଯେଉଁ ନଅଟି ରେଷ୍ଟୁରାଣ୍ଟରେ ଆପଣଙ୍କର କେତେ କୁଜିନ୍?
ଦେଖନ୍ତୁ, ଓଡ଼ିଆ ତ ମୁଁ ଆପଣଙ୍କୁ କହିଲି, ଆମ at least 20 to 25 new dishes we have introduced for them, healthier option of Odia cuisine. କିନ୍ତୁ ଯଦି ଆପଣ ସମସ୍ତଙ୍କୁ ଚାଇନିଜ ହଉ କି କଣ୍ଟିନେଣ୍ଟାଲ ହଉ କି ମେକ୍ସିକାନ ହଉ କି ୱାର୍ଲଡ କୁଜିନ୍ ହଉ, ସବୁ ଦେଖିବେ ଆପଣ, more than 300 items are there to offer them.
ତ ଫୋକସ୍ ରହିବ ହେଲ୍ଦିୟର, ଲେସ୍ ଅଏଲ୍ ଆଉ sugar free.
Absolutely. Absolutely. Very less oil, extremely less oil. In case that is oil to be used, it's olive oil. ଆଉ ଆମ ଓଡ଼ିଆ କୁଜିନରେ ଆମେ ଟ୍ରାଏ କରୁଛୁ ସବୁଥିରେ ଘିଅରେ ହିଁ କରିବା ପାଇଁ। ଆଉ ଫୋକସ୍ ଡେଫିନେଟଲି ସେଠି ରହିବ ଯେ କୌଣସି ପ୍ରକାରର
ବିଲକୁଲ ହେମନ୍ତ, ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ କୁହାଯାଉଛି, ମେଫେୟାର ହୋଟେଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି, ଯେଉଁ କ୍ରିକେଟର୍ସ ମାନେ, ଯେଉଁ ପ୍ଲେୟର୍ସ ମାନେ ଆଜି ଆସି ପହଞ୍ଚିବା କିଛି ସମୟ ପରେ, ସେଥିପାଇଁ ପୁରା ହୋଟେଲ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସ୍ୱାଗତ କରିବା ପାଇଁ, ସେମାନଙ୍କ ରହଣିବା ପାଇଁ ଏବଂ ସେମାନଙ୍କର ଖାଦ୍ୟପେୟ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। 300ରୁ ଅଧିକ ଆଇଟମ୍ ପ୍ରସ୍ତୁତ ହୋଇଛି ଖେଳାଳିମାନଙ୍କର ଖାଇବା ପାଇଁ। କିଭଳି ଭାବରେ ସ୍ୱାସ୍ଥ୍ୟକର ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ, ସେହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।